କିପରି ଡାକି ତୋତେ ପେଶିଲି ସମର ପ୍ରାଙ୍ଗଣେ। ଆହାରେ ପୁତ୍ର ମୋରା ମହିରା ବଳ। ଯାହା ମରଣ ବାର୍ତ୍ତା।
କୁହ ବିଭୀଷଣ, କୁହ ଅଙ୍ଗଦ ଜାମ୍ବବ। ମୈତ୍ର ବିନା ବୁଦ୍ଧି ଶୂନ୍ୟ ବିଚଳିତ ମୁଁ। ନେତ୍ରେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ, ପିଣ୍ଡୁ ମୋର ପ୍ରାଣ ହୋଇଯିବ ଦୂର। କୁହ, ସତେ କି ମାରୁତି ମୈତ୍ରଙ୍କ ସଙ୍ଗେ ହୋଇଲା ସାକ୍ଷାତ? କି କରିବି ବୁଦ୍ଧି ନ ଦିଶଇ ମତେ।
କି ବୁଦ୍ଧି କରିବା କି ସିଂହାପତି, ତୀର କାହିଁ ପାଇଁ ଏ ମତି। କି ବୁଦ୍ଧି କରିବା କି ସିଂହାପତି, ତୀର କାହିଁ ପାଇଁ ଏ ମତି। ମାୟାରେ ପରାଜିତ ମାରୁତି ହରିନେଲା ଦୈତ୍ୟ ସେନା ଭୂପତି। ଯଦି ଜାଣିବ ପାପିଷ୍ଠ ରାବଣ, ସୁଯୋଗ ପାଇଲେ କରି ହରଣ। ନ ଦେଖିଲେ ରାମ ଅସ୍ଥିର ପ୍ରାଣ, କିପରି ସହ୍ୟ କରିବା ଲକ୍ଷଣ।
ପାପିଷ୍ଠ ରାବଣ ଉପରେ ଅଛ ଭୟ, ଚିନ୍ତା ତମ ତ୍ୟାଗ କର ମନୁ। ଆସିଲେ ସଂଗ୍ରାମେ ପାପିଷ୍ଠ ଦୈତ୍ୟ ରାବଣ, ମୋରି ଛିଡ଼ାଇବି ଦଶ ମୁଣ୍ଡ ବିଂଶ ବାହୁ ତାର। ନିଶ୍ଚୟ ସଫଳ ହୋଇବେ ବୀର ମାରୁତି। ଆଉ ଯଦି ବିଫଳ ହୋଇବେ ବୀର ମାରୁତି, ଧର୍ମ ଧ୍ୱଂସ ହୋଇଯିବ ଏହି ଧରା ତଳେ। ପବନ ଚନ୍ଦ୍ର ତପନ ନ ହୋଇବ ଦୃଶ୍ୟ, ହଁ, ପବନ ଚନ୍ଦ୍ର ତପନ ନ ହୋଇବେ ଦୃଶ୍ୟ।
ଏଇ ଦେଖ ଅଙ୍ଗଦ, ଦେଖ, ସମସ୍ତ ସୈନ୍ୟ ଦେଖ, ପ୍ରଭୁଙ୍କ କନ୍ଧରେ ଧରି ଆସଇ ମାରୁତି। ହଁ, ଆସଇ ମାରୁତି।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ।
ସଖା ବିଭୀଷଣ, ଅଙ୍ଗଦ ଜାମ୍ବବ, ମୋହର ବିଚ୍ଛେଦ ଆତଙ୍କିତ ହୋଇଛ ସକଳେ।
ସଖା।
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁରି ଅନ୍ତର।
ସଖା।
ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାର?
ସଖା।
ଆହେ ସଖା ବିଭୀଷଣ, ମାଳିତ ସୁଗ୍ରୀବ ଶୁଣ। ଆହେ ସଖା ବିଭୀଷଣ।
ଅସ୍ତ୍ର।
ମାରୁତି ମତେ ତୁଇ, ମାରୁତି ମତେ ତୁଇ, ଭ୍ରାତା ବଞ୍ଚି ଅଛୁ ଜାଣ। ଆହେ ସଖା ବିଭୀଷଣ। ଭରସା ନଥିଲା ମୋର, ଦେଖିବି ବୋଲି ନେତର। ମନ୍ତ୍ରିତ ବିଭୂତି ମାରି, ମନ୍ତ୍ରିତ ବିଭୂତି ମାରି କରାଇଲା ସଂଜ୍ଞାହୀନ। ଆହେ ସଖା ବିଭୀଷଣ। ବିଭୂତି ପୋଛି ଖଣ୍ଡନ କଲା ବୀର ହନୁମାନ। ଚେତନା ଫେରନ୍ତେ ଆମ୍ଭେ, ଚେତନା ଫେରନ୍ତେ ଆମ୍ଭେ, ମାରୁତି କଲୁ ଦର୍ଶନ। ଆହେ ସଖା ବିଭୀଷଣ। ଆମ୍ଭ ପାଇଁ ହନୁମାନ କଲା ଅସାଧ୍ୟ ସାଧନ। ତାରି ପାଶେ ନେଇ ବଳି, ତାରି ପାଶେ ନେଇ ବଳି ଦେଉଥିଲା ଯାତୁ ଧାନ। ଆହେ ସଖା ବିଭୀଷଣ। ତାରି ଖଡ଼ଗେ